ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। 2026 ବର୍ଷ ଆପଣଙ୍କ ପାଇଁ ଶୁଭମୟ ହେଉ, ଶୁଭମଙ୍ଗଳ ହେଉ। 2025ରେ ଯେଉଁଟା ଆପଣ କରିପାରିନାହାନ୍ତି, ଆପଣ 2026ରେ ନିଶ୍ଚିତ ଭାବରେ ପୂରଣ ହେଉ, ଏଇଟା ମୋର କାମନା ନିଶ୍ଚୟ। ଆମେ ଏହି ଭିଡ଼ିଓରେ ବର୍ଷର ପ୍ରଥମ ମାସ, 2026ର ପ୍ରଥମ ମାସ ଜାନୁଆରୀ ମାସ ବିଷୟରେ ଆଲୋଚନା କରାଯିବ। ଆମେ ନବଗ୍ରହଙ୍କର ପ୍ଲେସମେଣ୍ଟ ବିଷୟରେ ଆମେ ଚର୍ଚ୍ଚା କରିବା, କେଉଁଠି କେଉଁ ପରିସ୍ଥିତିରେ ଅଛନ୍ତି ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କ'ଣ ପରିବର୍ତ୍ତନ ଆସିବ, ଆପଣଙ୍କର ଶିକ୍ଷା ଉପରେ, ଆପଣଙ୍କ ସନ୍ତାନ ସନ୍ତତି ଉପରେ, ଆପଣଙ୍କର କର୍ମକ୍ଷେତ୍ର ଏବଂ କ୍ୟାରିୟର ଉପରେ ମଧ୍ୟ, ଏବଂ ଆପଣଙ୍କର ବାଣିଜ୍ୟ ବିଷୟରେ, ଦାମ୍ପତ୍ୟ ଜୀବନ ବିଷୟରେ, ଆପଣଙ୍କର ଲଭ୍ ରିଲେସନ୍। ଖାସ୍ କରିକି ଯଦି ଆମେ ଚିନ୍ତା କରିବା ନା, ଆମ ଜୀବନଶୈଳୀରେ କିମ୍ବା ଆମ ଜୀବନ ଉପରେ ଯଦି କିଛି ନେଗେଟିଭ୍ ଚାର୍ଜ ଆସୁଥାଏ, ଆମେ ନିଶ୍ଚୟ ଭାବରେ କିଛି ଉପାୟ ମଧ୍ୟ କହିବି, ଶେଷକୁ ଅଚୂକ ଉପାୟ କହିବି, ଯେଉଁଟାକି କିଛିଟା ମାତ୍ରାରେ ଆମେ ନେଗେଟିଭ୍ ଚାର୍ଜ ନିଶ୍ଚିତ ଭାବରେ ଟାଳିପାରିବା। ଆପଣ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଇଟା ମୋର ଅନୁରୋଧ। ଆପଣ ନିଶ୍ଚୟ ଭାବରେ ଜାଣିପାରିବେ। ଆସନ୍ତୁ, ଭିଡ଼ିଓଟିକୁ ଆଗକୁ ବଢ଼ିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋର ଏହି ଚ୍ୟାନେଲକୁ କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ନିତ୍ୟ ଦିନର ନିତ୍ୟଚର୍ଯ୍ୟା ମଧ୍ୟ ଆପଣ ଜାଣିପାରିବେ ନିଶ୍ଚୟ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ମୀନ ରାଶି, ପ୍ରଥମେ ଆମେ ଜାଣିନେବା ନବବର୍ଷରେ 2026ରେ ସବୁଠୁ ଶେଷତମ ରାଶି ଏବଂ ଆପଣଙ୍କର ପ୍ରଥମ ମାସ ଜାନୁଆରୀ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହୁଛି ଚର୍ଚ୍ଚା କରିନେବା। ଆପଣଙ୍କର ପ୍ରଥମରେ ଶନି ଅବସ୍ଥାନ କରିଛନ୍ତି ଏବଂ ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି, ଦ୍ୱିତୀୟ ଚରଣ। ଦେବଗୁରୁ ବୃହସ୍ପତି ଚତୁର୍ଥରେ, କେତୁ ଅବସ୍ଥାନ କରିଛନ୍ତି ଷଷ୍ଠରେ ଏବଂ ଜାନୁଆରୀ ମାସରେ ନା ଚାରୋଟି ଯାକର ଗ୍ରହର ସଂଯୋଗ ବନୁଛି। ବୁଧ, ଶୁକ୍ର, ମଙ୍ଗଳ ଏବଂ ସୂର୍ଯ୍ୟ, ଚାରୋଟି ଯାକ ଗ୍ରହ ଆପଣଙ୍କ କର୍ମକ୍ଷେତ୍ର ଗୃହରେ ଦଶମରେ ହିଁ ଅବସ୍ଥାନ କରିଛନ୍ତି। ରାହୁ ଅବସ୍ଥାନ କରିଛନ୍ତି ଦ୍ୱାଦଶରେ। ତେଣୁ ପ୍ରଥମେ ଆମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ଆପଣଙ୍କର ସ୍ୱାସ୍ଥ୍ୟ, ନିଜର ସ୍ୱଭାବ ବିଷୟରେ, ନିଜର କନଫିଡେଣ୍ଟ ବିଷୟରେ, ନିଜର ପରାକ୍ରମ ବିଷୟରେ ମଧ୍ୟ ପ୍ରଥମ ଘରୁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହରେ ସ୍ୱାମୀ ଆପଣଙ୍କର ଦେବଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥରେ, କେନ୍ଦ୍ରରେ ଅଛନ୍ତି। ପ୍ରଥମରେ ଶନି ଅବସ୍ଥାନ କରିଛନ୍ତି, ମଙ୍ଗଳ ମଧ୍ୟ, ବାକି ଗ୍ରହ ମଧ୍ୟ କେନ୍ଦ୍ରରେ ଅଛନ୍ତି। ତେଣୁ ପ୍ରଥମକୁ ରାଶିର ସ୍ୱାମୀ ଦେବଗୁରୁ ବୃହସ୍ପତିର ଦୃଷ୍ଟି ମଧ୍ୟ ପଡ଼ୁଛି। ଏଠି ସ୍ୱାସ୍ଥ୍ୟ ଦେଖିବାକୁ କେତେ ଭଲ ଅଛି। ଏଠି ଗ୍ରହ ଗୋଚରରେ ସ୍ୱାସ୍ଥ୍ୟରେ କୌଣସି ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ଯଦି ଆପଣଙ୍କ ଜନ୍ମ ଜାତକରେ ଶନି ଖରାପରେ ଥିବେ କିମ୍ବା ଆପଣ ଜାଣିବେ କେମିତି ମୋର ଶନି ସାଢ଼େ ସାତି ଚାଲିଛି, ଆପଣ ଯଦି ବାହାରେ ଅଧିକା ବୁଲାବୁଲି କରୁଛନ୍ତି କିମ୍ବା ବାହାରେ ବି ନ ବୁଲା କରନ୍ତୁ, ଯଦି ପାଦ ଦରଜ ରହୁଛି, ପାଦ ଫୁଲା ହେଉଛି ହଠାତ୍, କିମ୍ବା ଆପଣ ଯଦି ବାହାରେ ବୁଲାବୁଲି ବି କରୁଛନ୍ତି, ଟାୟାର୍ଡ଼ ଲାଗିବା, ଥକାପଣ ଲାଗିବା କିମ୍ବା ଷ୍ଟୋମାକ୍ ଜନିତ ପେଟ ସମ୍ବନ୍ଧୀୟ କୌଣସି ନା କୌଣସି ପ୍ରୋବ୍ଲେମ୍ ଦେଖାଯିବା, ତାହେଲେ ଆପଣ ଜାଣିବେ କି ଆପଣଙ୍କ ଜାତକ ଶନି ଖରାପ ଅଛନ୍ତି କିମ୍ବା ଶନିଙ୍କର ସାଢ଼େ ସାତି ପ୍ରଭାବରୁ ଏସବୁ ହେଉଛି। ନଚେତ୍ ଯଦି ଏତକ ନାହିଁ, ତାହେଲେ ଗ୍ରହ ଗୋଚରରେ ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ଦେଖାଯାଉ ନାହିଁ। ଏ ମାସରେ ଠିକ୍ ହିଁ ଅଛି। ଚର୍ଚ୍ଚା କରିନେବା ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା ବିଷୟରେ। ଶିକ୍ଷା ସମ୍ବନ୍ଧରେ ପଞ୍ଚମ ଗୃହରୁ ଜଣାପଡ଼ିଥାଏ। ଏହି ପଞ୍ଚମ ଗୃହରୁ ଲଭ୍ ରିଲେସନ୍ ମଧ୍ୟ ଦେଖାଯାଇଥାଏ। ଏହି ପଞ୍ଚମ ଗୃହରୁ ସନ୍ତାନ ଭାବ ମଧ୍ୟ ଦେଖାଯାଇଥାଏ। ଏଠି ପଞ୍ଚମାଧି ସ୍ୱାମୀ ଆପଣଙ୍କ ରାଶିରେ ହେଉଛନ୍ତି ଚନ୍ଦ୍ରମା। ତେଣୁ ଆପଣଙ୍କର ମାନେ ମାଇଣ୍ଡ ସବୁବେଳେ ଭାଗେ, ମାନେ ଆଜି ଏଇଟା ଆପଣ ଚିନ୍ତା କରିଥିବେ, କାଲିକି ସେଇଟା ନଥିବ, କାଲି ଆପଣ ଆଉ ଗୋଟେ କଥା ଚିନ୍ତା କରିଥିବେ। ଏଇଟା ହେଉଛି ଆପଣଙ୍କର ସ୍ୱଭାବ, କାହିଁକିନା ଚନ୍ଦ୍ରମା ପ୍ରତି 2 ଦିନରେ ପରିବର୍ତ୍ତନ କରିଥାନ୍ତି, ତ ମନ ଚଳଚଞ୍ଚଳ ରହିବା ସ୍ୱାଭାବିକ ହୋଇଥାଏ। ଏ ମାସରେ ଆମେ ଚର୍ଚ୍ଚା କରିବା, ମୁଖ୍ୟତଃ ଜାନୁଆରୀ ମାସରେ ଚାରୋଟି ଗ୍ରହ 15 ଜାନୁଆରୀ ଏକାଦଶକୁ ଆସିଯିବେ, ମାନେ ମକର ସଂକ୍ରାନ୍ତି ପରେ। 14 ଜାନୁଆରୀ ମକର ସଂକ୍ରାନ୍ତି ପଡ଼ୁଛି, ତା ପରଦିନ 15 ଜାନୁଆରୀକୁ ଚାରୋଟି ଯାକ ଗ୍ରହ, ଯେମିତି କହିଲି, ବୁଧ, ଶୁକ୍ର, ମଙ୍ଗଳ, ସୂର୍ଯ୍ୟ ସବୁ ଆସିଯିବେ 15 ଜାନୁଆରୀକୁ। ଯଦି ଆପଣଙ୍କର ଏକ୍ଜାମ୍ ବାଇଚାନ୍ସ 15 ଜାନୁଆରୀ ପରେ ଅଛି, ତ ମୁଁ କହିବି ରେଜଲ୍ଟ ଭଲ ମିଳିବ ନିଶ୍ଚୟ, ବେଟର୍ ଅଛି।
ଯଦି କିଛି ଷ୍ଟଡ଼ିକୁ ନେଇକି କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, କୌଣସି କୋଚିଂ କ୍ଲାସ୍ ଜଏନ୍ କରିବା ପାଇଁ ଚାହୁଁଛନ୍ତି, କୌଣସି ବି ଲାଇଫ୍ ପାଇଁ, ଷ୍ଟଡ଼ି ପାଇଁ ଯଦି କିଛି ବି ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ଆପଣ ଯଦି କନଫ୍ୟୁଜ୍ ନ ହେବାକୁ ଚାହାନ୍ତି, ତ 15 ଜାନୁଆରୀ ପରେ କରନ୍ତୁ। ଆପଣଙ୍କ ଡିସିସନ୍ ଠିକ୍ ରହିବ, ଆପଣଙ୍କ ମନ୍ତବ୍ୟ ମଧ୍ୟ ଠିକ୍ ରହିବ। ଚର୍ଚ୍ଚା କରିନେବା ଲଭ୍ ରିଲେସନ୍ ସମ୍ପର୍କରେ। ଆପଣଙ୍କ ଲଭ୍ ରିଲେସନ୍, ଆପଣ ପ୍ରେମ ସମ୍ପର୍କ କିପରି କଟିବ? ଏଠି ଲଭ୍ ରିଲେସନ୍ ମଧ୍ୟ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହରେ ଶନି ଅଛନ୍ତି। ତେଣୁ ଆପଣ ନିଜେ ଜିଦ୍ ସ୍ୱଭାବ ରହିବ, ଷ୍ଟବର୍ନ ନେଚର ରହିବ ନିଶ୍ଚୟ। ଆପଣଙ୍କ ସାମ୍ନାବାଲା ମଧ୍ୟ ଟିକେ ମୁଡ଼ି ସ୍ୱଭାବ ରହିବେ। କେତେବେଳେ ପୁରା ଭଲ ତ କେତେବେଳେ ପୁରା ରାଗି, କେତେବେଳେ ନିଜର ବୁଝାମଣା ମଧ୍ୟ ଭଲ ରହିବ। ଆର କାରଣ ହେଉଛି ଚାରୋଟି ଯାକ ଗ୍ରହ ଶୁକ୍ର, ବୁଧ, ମଙ୍ଗଳ, ସୂର୍ଯ୍ୟ। ଯେତେବେଳେ ଏତେ ସବୁ ଗ୍ରହଙ୍କର ଦୃଷ୍ଟି ରହୁଛି, ତେଣୁ କିଛି ନା କିଛି ତ ପ୍ରଭାବ ପଡ଼ିବ ନିଶ୍ଚୟ ବନ୍ଧୁ। ପଞ୍ଚମକୁ ହିଁ ଦେଖୁଛନ୍ତି। ଏ ସମୟରେ, ଏଇ ମାସରେ ଦୁଇ ଜଣକୁ ଆଡ଼ଜଷ୍ଟ କରିବାର ସମୟ। ଯଦି ମୁଁ କହିବି ଲଭ୍ ରିଲେସନ୍ ଭଲ ଅଛି, 60%, 60% ଆପଣଙ୍କୁ ଭଲ ଦେଖିବା ପାଇଁ ମିଳିବ। ବାକି 30-40% ଆପଣଙ୍କୁ ଟିକେ ଅପ୍ ଡାଉନ୍ ନିଶ୍ଚିତ ଭାବରେ ଦେଖାଯିବ। ତେଣୁ ଏ ସମୟ ହେଉଛି ନିଜ ଭିତରେ ଆର୍ଗ୍ୟୁ କରନ୍ତୁ ନାହିଁ, ଯୁକ୍ତି କରନ୍ତୁ ନାହିଁ, ନିଜ ଭିତରେ ଯେତେ ସମ୍ଭବ ବୁଝାମଣା ବଜାୟ ରଖନ୍ତୁ, ଆପଣ ପାଇଁ ବେଟର୍ ହେବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ଦାମ୍ପତ୍ୟ ଜୀବନ ବିଷୟରେ। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ମୁଖ୍ୟତଃ କେମିତି କଟିବ। ପରେ ମୁଁ ଭାଗ୍ୟ ବିଷୟରେ ଆଲୋଚନା କରିବି, ପରେ କ୍ୟାରିୟର ବିଷୟରେ ଆଲୋଚନା କରିବା ଏବଂ ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରିବା। ଏଠି ସପ୍ତମ ଗୃହରୁ ଦେଖାଯାଇଥାଏ ମ୍ୟାରେଡ୍ ଲାଇଫ୍। ତେଣୁ ସପ୍ତମ ଗୃହର ସ୍ୱାମୀ ବୁଧ ଦଶମ ଗୃହରେ ହିଁ ଅବସ୍ଥାନ କରିଛନ୍ତି। ଏକାଦଶକୁ ଯିବେ, 17 ଜାନୁଆରୀକୁ ପରିବର୍ତ୍ତନ କରୁଛନ୍ତି। ତେଣୁ ଏଠି କହିବାକୁ ଚାହିଁବି, ଆପଣ ପାଇଁ ବହୁତ ଭଲ ଖବର ଯେଉଁମାନେ ଦାମ୍ପତ୍ୟ ଜୀବନ କଟାଉଛନ୍ତି, କାହିଁକି ନା ମ୍ୟାରେଡ୍ ଲାଇଫ୍ ବହୁତ ଭଲ ଦେଖାଯିବ। ଖାସ୍ କରିକି ଆପଣଙ୍କ ଲାଇଫ୍ ପାର୍ଟନର କ୍ୟାରିୟର ମଧ୍ୟ ଏଠି ଭଲ ଦେଖାଯାଉଛି। ତାଙ୍କୁ ମନକୁ କିଛି ଆଇଡ଼ିଆ ଆସିବ କିଛି କରିବା ପାଇଁ, କିଛି ନୂଆ ଭାବିପାରନ୍ତି ଏବଂ ପ୍ଲାନ୍ ମଧ୍ୟ କରିବେ କିଛି ଚେଞ୍ଜେସ୍ ଆଣିବା ପାଇଁ ଲାଇଫ୍ରେ ଏବଂ କ୍ୟାରିୟରରେ ମଧ୍ୟ। କାହିଁକି ନା ଏଠି ସେଭେନ୍ଥ ଲର୍ଡ଼ ବୁଧ ଏକାଦଶକୁ ଯିବେ, ମାନେ ଲାଭ ସ୍ଥାନକୁ ଯାଉଛନ୍ତି। ମାନେ ସପ୍ତମର ସ୍ୱାମୀ ଆପଣଙ୍କର ଲାଭ ସ୍ଥାନକୁ ଗଲେ ଲାଇଫ୍ ପାର୍ଟନରଙ୍କ କ୍ୟାରିୟରକୁ ଉନ୍ନତି ବନେଇଥାନ୍ତି, ନିଶ୍ଚୟ କିଛି ନା କିଛି ପ୍ରଫିଟ୍ ଦେବେ। ବାସ୍, କେବଳ ଗୋଟିଏ କଥା ଆପଣ ଧ୍ୟାନ ରଖିବାକୁ ପଡ଼ିବେ। ଶନି ଯେହେତୁ ପ୍ରଥମରେ ବସିଛନ୍ତି ଏବଂ ସପ୍ତମକୁ ଦେଖୁଛନ୍ତି, ମାନେ ଦାମ୍ପତ୍ୟ ଜୀବନ ଗୃହକୁ ଦେଖୁଛନ୍ତି, ମ୍ୟାରେଡ୍ ଲାଇଫ୍କୁ ଦେଖୁଛନ୍ତି, ଏ ସମୟରେ ଆପଣ ମଧ୍ୟ ଏବଂ ସାମ୍ନାବାଲା ମଧ୍ୟ କିଛି ମାତ୍ରାରେ ଜିଦ୍ ରହିବେ। ତେଣୁ ଇଏ ସାମାନ୍ୟତମ ନର୍ମାଲ କଥା, କିନ୍ତୁ ଆପଣଙ୍କ ଭିତରେ ଚେଷ୍ଟା କରନ୍ତୁ କୋର୍ଡ଼ିନେସନ୍ ବଜାୟ ରଖିବା ପାଇଁ। ପ୍ରାୟତଃ 85ରୁ 90% ଏ ମାସରେ ଦାମ୍ପତ୍ୟ ଜୀବନ ଭଲ ହିଁ ଦେଖାଯାଉଛି। ପରବର୍ତ୍ତୀ ଚର୍ଚ୍ଚା କରିବି ଭାଗ୍ୟ ସମ୍ପର୍କରେ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭାଗ୍ୟ। ତାପରେ କ୍ୟାରିୟର ବିଷୟରେ କହିବି, ପୁଣି ମୁଁ ବାଣିଜ୍ୟ ବିଷୟରେ ମଧ୍ୟ ଆଲୋଚନା କରିବି। ଏଠି ଭାଗ୍ୟର ସ୍ୱାମୀ, ଏଠି ଭାଗ୍ୟର ଗୃହ ନବମ ଗୃହରୁ ଆଲୋଚନା କରାଯାଇଥାଏ, ଦେଖାଯାଇଥାଏ ମଧ୍ୟ। ଏଠି ଭାଗ୍ୟର ସ୍ୱାମୀ ମଙ୍ଗଳ ଦଶମ ଗୃହରେ ଅଛନ୍ତି, ମାନେ କର୍ମକ୍ଷେତ୍ର ଗୃହରେ ହିଁ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଲାଭ ସ୍ଥାନକୁ ଆସିଯିବେ, 16 ଜାନୁଆରୀକୁ ଆସୁଛନ୍ତି, ଏକାଦଶକୁ ପରିବର୍ତ୍ତନ କରିବେ। ଯେବେ ବି ନା ଭାଗ୍ୟର କନେକ୍ସନ୍ ଲାଭ ସାଙ୍ଗରେ ବନେ ନା, ତ ବହୁତ ହି ଭଲ ହୋଇଥାଏ। କେବଳ ଭଲ ନୁହଁ, ଅତି ଉତ୍ତମ ନିଶ୍ଚୟ ଭାବରେ ହୋଇଥାଏ, ଭଲ ରେଜଲ୍ଟ ମିଳିଥାଏ। ମଙ୍ଗଳ ପୁଣି ଏକାଦଶକୁ ଉଚ୍ଚ ହେବେ, ଉଚ୍ଚ ସ୍ତରରେ ହେବେ, ଲାଭ ସ୍ଥାନକୁ ଯିବେ। ଦ୍ୱିତୀୟ କଥା, ଉଚ୍ଚ ସ୍ତରର ହେବେ ମଧ୍ୟ। ତେଣୁ ଆପଣ, ମୁଁ କହିବି, ଏ ମାସରେ କିଛି ବି କରିବାକୁ ଚାହୁଁଛନ୍ତି, ସେ ଟ୍ରେଡ଼ିଂ ହେଉ, ସେୟାର ହେଉ, କୌଣସି ଶୁଭ କାମ ହେଉ, କୌଣସି ମାଙ୍ଗଳିକ କାମ ହେଉ, କୌଣସି ଗୃହ ନିର୍ମାଣ କାର୍ଯ୍ୟ ଯଦି ଅଧାରେ ବି ଥିଲା, ଏଇଟା ଆପଣ ନିଶ୍ଚିତ ଭାବରେ ଆରମ୍ଭ କରିପାରନ୍ତି। ଏ ମାସ 16 ଜାନୁଆରୀ ପରେ ପୁରା ଭାଗ୍ୟର ସପୋର୍ଟ ଆପଣଙ୍କୁ ମିଳିବ। ହଁ, ଆପଣ କେବଳ କିଛି ନା କିଛି ନେଗେଟିଭ୍ ଭାବନ୍ତୁନି, ଆପଣ ଆଗକୁ ବଢ଼ି ଚାଲନ୍ତୁ, ଦେଖିବେ ନିଶ୍ଚୟ ସକ୍ସେସ୍ ହେବେ। ନିଶ୍ଚୟ ଭାଗ୍ୟ ଆପଣଙ୍କର ଏ ମାସରେ ଦୁଇ ପାଦ ଆଗରେ ନିଶ୍ଚୟ ଅଛି ଗ୍ରହ ଗୋଚରରେ। ପରବର୍ତ୍ତୀ ଚର୍ଚ୍ଚା କରିବା କ୍ୟାରିୟର ବିଷୟରେ, ପରେ ବିଜନେସ୍ ବିଷୟରେ ମଧ୍ୟ ମୁଁ କହିବି।
ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମାଧି ସ୍ୱାମୀ ଦେବଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥରେ ରହି ସପ୍ତମ ଦୃଷ୍ଟିରେ, ମାନେ କ୍ୟାରିୟର କ୍ଷେତ୍ରକୁ ହିଁ ଦେଖୁଛନ୍ତି, ମାନେ ଦଶମକୁ ଦେଖୁଛନ୍ତି। ବାକି ଚାରୋଟି ଯାକ ଗ୍ରହ ଯେମିତିକି ସୂର୍ଯ୍ୟ, ଶୁକ୍ର, ମଙ୍ଗଳ, ବୁଧ ମଧ୍ୟ ଦଶମର ହିଁ ଅବସ୍ଥାନ କରିଛନ୍ତି। ମଙ୍ଗଳ ଧନ ସ୍ଥାନରେ ଅଛନ୍ତି ଏବଂ ଧନର ଏବଂ ଭାଗ୍ୟର ସ୍ୱାମୀ ହୋଇକି ଅଛନ୍ତି। ତେଣୁ ଏ ମାସ ଆପଣଙ୍କ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବଢ଼ିବେ ନିଶ୍ଚୟ। କାରଣ ହେଉଛି ଆର କାହିଁକି ନା ଦଶମ ଗୃହର ସୂର୍ଯ୍ୟ ତ ପ୍ରଥମେ ଆପଣଙ୍କୁ କନଫିଡେଣ୍ଟ ଦେବେ, ଆପଣ ମନକୁ ସାହସ ଦେବେ। ଆପଣ ଯେଉଁଟା ପୂର୍ବରୁ ମାନେ ଭାବୁଥିଲେ କାମକୁ ନେଇକି ମନକୁ ସାହସ ଆସୁନଥିଲା, ଆପଣ ମାନେ ଡାଉଟ୍ରେ ପଡ଼ୁଥିଲେ ମୁଁ ଏଇଟା କରିପାରିବି କି ନାହିଁ, ଆପଣ ନିଶ୍ଚିତ ଭାବରେ ଗୋଟେ ନିଜର ମନକୁ ଗୋଟେ କନଫିଡେଣ୍ଟ ଆଣିବେ କି ମୁଁ ଏଇଟା କରିପାରିବି। ତଥାପି ଆପଣ ଯେହେତୁ ମଙ୍ଗଳ ଅଛନ୍ତି ନା, ମଙ୍ଗଳ ହେଉଛନ୍ତି ସେନାପତି, ତେଣୁ ଆପଣଙ୍କର ଲିଡରସିପ୍ ଦକ୍ଷତା ମଧ୍ୟ ବଢ଼ିବ, ନିଜର ମାନେ ମ୍ୟାନେଜମେଣ୍ଟ ଲେବୁଲ୍ ବି ବଢ଼ିବ, ଆପଣଙ୍କୁ ଗୋଟେ ଏନର୍ଜେଟିକ୍ ଲାଗିବ ଯେହେତୁ ମଙ୍ଗଳ ଅଛନ୍ତି। ପୁଣି ଉପରେ ଶୁକ୍ର ଏବଂ ବୁଧ ମଧ୍ୟ ଅଛନ୍ତି, ତେଣୁ ଆପଣଙ୍କର କମ୍ୟୁନିକେସନ୍ ଭଲ ହେବ, ସ୍ମାର୍ଟ ୱାର୍କ ଦେଖାଯିବ ନିଶ୍ଚୟ। ଗୁରୁ ଯେହେତୁ ଦଶମକୁ ଦେଖୁଛନ୍ତି, ତାପରେ ଆପଣଙ୍କ ମ୍ୟାନେଜମେଣ୍ଟ ଲେବୁଲ୍, କାମ କରିବାର ଦକ୍ଷତା, ଆପଣ ସୁପରଭିଜନ, ଏଇଟା ବହୁତ ଭଲ ହେବ ନିଶ୍ଚୟ। ଆପଣ ଯେକୌଣସି ଫିଲ୍ଡରେ ବି ଥାଆନ୍ତୁ, ନିଶ୍ଚୟ କ୍ୟାରିୟରକୁ ନେଇକି ଏଠି 12 ରାଶି ଭିତରେ ମୀନ ରାଶି ଏମିତି ଗୋଟେ ରାଶି ଯେଉଁଟା କ୍ୟାରିୟରରେ ଜାନୁଆରୀ ମାସରେ ବର୍ଷ ଆରମ୍ଭରୁ ଆପଣ ପାଇଁ ସର୍ବୋତ୍ତମ ଦେଖାଯିବ ନିଶ୍ଚୟ। ଏ ମାସରେ ବହୁତ ଭଲ ଅଛି, କିଛି ନୂଆ କରିବେ ନିଶ୍ଚୟ, ନୂଆ ଆଇଡ଼ିଆ ଆପଣଙ୍କ ମନକୁ ଆସିବ। ବାସ୍ କେବଳ ଆପଣ ଗୋଟିଏ ଜିନିଷ ଧ୍ୟାନ ରଖନ୍ତୁ, ଯେହେତୁ ଶନିଙ୍କର ସାଢ଼େ ସାତି ଆପଣଙ୍କ ରାଶିରେ ଚାଲିଛି, ପୁଣି ଶନି ଅଛନ୍ତି ପ୍ରଥମରେ, ତ ଛୋଟ ଛୋଟ କଥାକୁ ନେଇକି ଜିଦ୍ କରନ୍ତୁନି, କାହା କଥାକୁ ନେଇକି ଏମିତି ମାଇଣ୍ଡ ଟେନସନ୍ ହେଇଯାଆନ୍ତୁନି। ଖାସ କରିକି କି ଛୋଟ କଥାକୁ ନେଇକି ହୃଦୟରେ ଲଗେଇବା, କାହାର ଗୋଟେ ଛୋଟ କଥାକୁ ନେଇକି ଆପଣ ମାନେ ବହୁତ ବଡ଼ କରିଦେବା, ଏମିତି ହେଲେ ଆଗକୁ ବଢ଼ିବା ଟିକେ ମୁସ୍କିଲ ହେଇଯିବ। ତେଣୁକରି ଆପଣ ଯେତେ ସମ୍ଭବ ଏଗୁଡ଼ା ସବୁ ଇଗ୍ନୋର କରନ୍ତୁ, ଇଗ୍ନୋର କରନ୍ତୁ ଏବଂ ଆଗକୁ ବଢ଼ି ଚାଲନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ ନିଶ୍ଚୟ। ଯେହେତୁ ଶନି ଅଛନ୍ତି, କିଛି ନା କିଛି ପ୍ରଭାବ ରହିବ, କିନ୍ତୁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ଏଇ ମାସରେ ଗ୍ରୋଥ୍ ହିଁ ଦେଖାଯାଉଛି ପ୍ରାୟ 90ରୁ 95%। ବହୁତ ଭଲ ଅଛି କ୍ୟାରିୟର। ବିଜନେସ୍ କଥା ଆଲୋଚନା କରିବା। ଏଠି ବିଜନେସ୍କୁ ମଧ୍ୟ ଆପଣଙ୍କର ଭଲ ଅଛି। କିଛି ନୂଆ ଶିଖିବେ, ଶିଖିବାକୁ ଚେଷ୍ଟା କରିବେ, କିଛି ନୂଆ କରିବେ ଏବଂ ନୂଆ ଆଇଡ଼ିଆ ମଧ୍ୟ ଆପଣଙ୍କ ମନକୁ ଆସିବ ଏ ମାସରେ। ଆସନ୍ତୁ ଜାଣିନେବା ଉପାୟ, ପ୍ରତିକାର କ'ଣ କରିବେ, ଯେଉଁଟାକି ମନ୍ଦଗ୍ରହମାନଙ୍କୁ ନେଗେଟିଭ୍ ଯଦି କିଛି ବି ଆସୁଥାଏ, ଆମେ ନିଶ୍ଚୟ ଭାବରେ କମ୍ କରିପାରିବା। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଯେତେ ସମ୍ଭବ ବିଷ୍ଣୁ ସହସ୍ର ମଧ୍ୟ ପାଠ କରନ୍ତୁ। ଏବଂ ଏ ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ସୂର୍ଯ୍ୟ ବହୁତ ଆକ୍ଟିଭେଟ୍ ରହୁଛନ୍ତି, ତେଣୁ ସୂର୍ଯ୍ୟଙ୍କୁ ଜଳଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠନ କରନ୍ତୁ, ଆପଣଙ୍କ ପାଇଁ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଉପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କ ମତାମତ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ।